ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ହିରୋମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଏହି ହିରୋମାନଙ୍କ ସୁନ୍ଦରୀ ସ୍ତ୍ରୀମାନଙ୍କୁ ଦେଖିବା ଆଉ ଏହି ସୁନ୍ଦରୀ ସ୍ତ୍ରୀମାନେ କ'ଣ କ'ଣ କାମ କରନ୍ତି ଏହା ବିଷୟରେ ବି ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଶ୍ୱିନ। ତାହେଲେ ଅଶ୍ୱିନକୁ ଆପଣମାନେ ଆଗରୁ ତାରାତାରିଣୀ ସିରିଏଲରେ ଦେଖିଥିଲେ ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ତାହେଲେ ଇଏ ହେଉଛନ୍ତି ଅଶ୍ୱିନଙ୍କ ସ୍ତ୍ରୀ। ତାହେଲେ ଅଶ୍ୱିନଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ସେ ଘରେ ସବୁବେଳେ ନିଜ ପରିବାରକୁ ସମ୍ଭାଳିଥାନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ତୁଷାର। ତାହେଲେ ଫ୍ରେଣ୍ଡସ୍, ତୁଷାରଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ତୁଷାରଙ୍କ ସୁନ୍ଦର ଅଭିନୟ କାରଣରୁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ସୁଟିଂ ସେଟ୍ରୁ ଭଲ ପାଇ ସେ ମାହିଙ୍କୁ ବିବାହ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଲିକୁନ ହେଉଛନ୍ତି ଜଣେ ବହୁତ ସୁନ୍ଦର ଅଭିନେତା, ଯିଏକି ବହୁତ ସାରା ସିରିଏଲ୍ ଅଭିନୟ କରିସାରିଛନ୍ତି। ତ ଇଏ ହେଉଛନ୍ତି ତାଙ୍କ ସୁନ୍ଦରୀ ସ୍ତ୍ରୀ। ତାହେଲେ ଲିକୁନଙ୍କ ସ୍ତ୍ରୀ ଜଣେ ହାଉସ୍ ୱାଇଫ୍, ସେ ତାଙ୍କ ଘର ଓ ପରିବାର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଅଭିଜିତ। ତ ଫ୍ରେଣ୍ଡସ୍, ଆପଣମାନେ ଅଭିଜିତଙ୍କୁ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲ୍ ଦେଖିଥିଲେ। ତାହେଲେ ଏହାଛଡ଼ା ସେ ବହୁତ ସାରା ସିନେମାରେ ବି ଅଭିନୟ କରିସାରିଛନ୍ତି। ତ ଇଏ ହେଉଛନ୍ତି ଅଭିଜିତଙ୍କର ସ୍ତ୍ରୀ। ତାହେଲେ ଅଭିଜିତଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଫ୍ୟାସନ୍ ଡିଜାଇନର ଓ ବ୍ୟୁଟିସିଆନ୍। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସୁଭାଶିଷ ଶର୍ମା। ତାହେଲେ ସୁଭାଶିଷ ଶର୍ମାଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଓ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ତାଙ୍କ ସ୍ତ୍ରୀ ହେଉଛନ୍ତି ଆନିସା। ତାହେଲେ ଆନିସା ବି ମଧ୍ୟ ଜଣେ ଆକ୍ଟ୍ରେସ୍। ତ ବର୍ତ୍ତମାନ ସେ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି।